ସାଙ୍ଗମାନେ, ଜୟ ଜଗନ୍ନାଥ। Welcome କରୁଛି ମୋର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣଙ୍କ ଗୁଡ଼ି ଶେଷ, ମୁଁ ତ ଭଲରେ ଅଛି। ଗୁଡ଼ିରେ ଟିକେ ଦେହ ଖରାପ ହେଇଯାଇଛି, ତ ଥଣ୍ଡା ଜ୍ୱର ଟିକେ ହେଇଯାଇଛି। ତ ଠିକ୍ ଅଛି, ମୋର ବି ଗଳା ଟିକେ ଜାଣିପାରୁଥିବେ ବସିଯାଇଛି। ତ ଏନିୱେ, ସିଜନ୍ ଚେଞ୍ଜ ହେଲା ତ ସମସ୍ତଙ୍କୁ ଟିକେ ଥଣ୍ଡା ଲାଗି ରହିବ, ତ ଠିକ୍ ଅଛି। ଆଉ ସକାଳୁ ସକାଳୁ ଭାବୁଥିବେ ମୁଁ ଚା ପିଉଛି ବୋଲି। ଚା ନୁହେଁ, ଆଜି ମୁଁ ଭାବିଲି ଗ୍ରୀନ୍ ଟି ବହୁତ ଦିନ ତଳୁ ଆଣିଥିଲେ, ତ ଖରାପ କାହିଁ ହେବ, କରିକି ପିଇଦେବା ନାଇଁ କି? ବିଶ୍ୱାସ ଗ୍ରୀନ୍ ଟି ପିଉଛି। ତ ଠିକ୍ ଅଛି, ଚାଲନ୍ତୁ, ମୋର ବହୁତ ସାରା କାମ ପଡ଼ିଛି। ବାପା ଝିଅ ଯାକ ଶୋଇଛନ୍ତି, ଉଠି ନାହାନ୍ତି ଏପର୍ଯ୍ୟନ୍ତ। ତ ଉଠିଲେ ତାଙ୍କ ପାଇଁ ତ ନାସ୍ତା ହେବ ହିଁ, ମାନେ ତାଙ୍କ ପାଇଁ ମୁଁ ବି ଖାଇବି। ଆଉ ତା ସହିତ କପଡ଼ା ରଖିଛି, କପଡ଼ା ଯାଉଛି ଶୁଖେଇ ଦେଇକି ଆସିବି। ଚାଲନ୍ତୁ, ମୁଁ ଆପଣଙ୍କୁ ଛାତ ଉପରେ ଗୋଟେ ଜିନିଷ ଦେଖାଉଛି, ଚାଲନ୍ତୁ। ମୁଁ ପିଇ ସାରିଲେ ଆମେ ଯିବା, ଠିକ୍ ଅଛି। ବର୍ତ୍ତମାନ ସ୍ୱେଟର୍ ପିନ୍ଧିକି ଆସିଲି, କାହିଁକିନା ବହୁତ ଜୋରେ ହାୱା ଚାଲୁଛି, ଆପଣ ଦେଖିପାରୁଥିବେ। ଗୋଟେ ଦେଖୁଛନ୍ତି ଗଛ ଦ୍ୱାରା। ତ ପାଗ କିଛି ଏଇଭଳିଆ ଅଛି। ବର୍ତ୍ତମାନ ସୁଦ୍ଧା ଖରା ଆସିନି, ଟାଇମ୍ 9:13 ହେଲାଣି, ଖରା ଆସିନି, ଦେଖୁଛନ୍ତି। ଆଉ ମୁଁ କ'ଣ ଦେଖିବାକୁ ଚାହୁଁଥିଲି, ଦେଖୁଛନ୍ତି ଛାତ? କିଛି ଲୋକ ଦେଖିଥିବେ ଆବୁ ଖାବୁ ହେଇକି ବାଲି ଉଠୁଥିଲେ। ତ କ'ଣ ନା ତାଙ୍କର ପ୍ଲାଷ୍ଟର କରିକି ଅଲରେଡ଼ି ଲେପ ଦେଇ ଦେଇଛନ୍ତି, ସୁନ୍ଦର ଲାଗୁଛି। ଆଉ ମୋ ଗଛ ଗୁଡ଼ା ସବୁ ମୁଁ ଏଇଠି ରଖିଥିଲି, ହେଲା, ଏଇଠି ରଖିଥିଲି। ବର୍ତ୍ତମାନ ଦେଖନ୍ତୁ, ଦେଖୁଛନ୍ତି, ଏ କଣରେ ବି ବସେଇ ଦେଇଛି ଫୁଲ। ମୁଁ ସକାଳୁ ତୋଳିକି ନେଇଯାଇଛି, ପୂଜା କରିବି, ବୁଝିପାରିଲେ। ଏଇଠି ରଖିବି, ବଟ୍ କ'ଣ ନା ଟିକେ 2 ଦିନ କାଲି ହିଁ କାମ ହେଇଛି, ମାନେ ପରଦିନ ବି କାମ ହେଇଛି, କାଲି ବି କାମ ହେଇଛି। ତ ସେଥିପାଇଁ ମୁଁ କ'ଣ କରୁଛି, ସବୁ ଗଛ ଗୁଡ଼ାକୁ ଉଠେଇ ଦେଇଛି, ତ ତଳକୁ ଆଣିଦେବି। ସେମିତି ଗୁଞ୍ଜି ଗାଞ୍ଜିକି ରଖିଦେଇଛି। ଆଉ ଦେଖୁଛି, ସେଠି ପୁଳେ, ଏଠି ପୁଳେ, ଏଠି ପୁଳେ। ତ ଏଇ ଖଣ୍ଡକରେ ମୁଁ ରଖିବି। ଆଉ ଦେଖୁଛନ୍ତି ଛାତ କେତେ ସୁନ୍ଦର ଲାଗୁଛି, ଦେଖନ୍ତୁ, ଦେଖିଲେ। ମୁଁ ଲୁଗା ବାଲ୍ଟିଟା ଆଣିଛି, ଶୁଖେଇନି, ଯାଉଛି ଶୁଖେଇ ଦେଇ। ତାର ଗୁଡ଼ା ସବୁ ଅଛି, ଶୁଖେଇ ଦେଇ। ବେଡ଼ସିଟ୍ ବି ଧୁଆ ହେଇଛି। ଆଉ ପାଗ ଦେଖୁଛନ୍ତି, ଆସି 9:30 ହେବ, 9:15, ବଟ୍ ବର୍ତ୍ତମାନ ସୁଦ୍ଧା ଖରା ଆସିନି। ଆଉ କ'ଣ କରିବା, ଆଙ୍କର ଟିକେ ଟିକେ ଠିକ୍ ହେଇଯିବ, ଓଳିଆ ଓଳି ହେଇଗଲେ ଠିକ୍ ହେଇଯିବ। ତ ଠିକ୍ ଅଛି, ମୁଁ ଯାଉଛି ଲୁଗା ଶୁଖେଇବି, କାହିଁକିନା ବେଶୀ ଡେରି ହେଇଯିବ। ନାସ୍ତା ବି ବନେଇବାର ଅଛି, ଏପର୍ଯ୍ୟନ୍ତ ବନା ହେଇନି। ବାପା ଝିଅ ଶୋଇଛନ୍ତି, ଆଜି ତାଙ୍କର ଛୁଟି ଅଛି। ତ ଚାଲନ୍ତୁ, ମୁଁ ଲୁଗା ଶୁଖେଇ ଦେବି, ଠିକ୍ ଅଛି। ସାଙ୍ଗମାନେ, ମୁଁ ଲୁଗା ଶୁଖେଇଲି ଜଷ୍ଟ, ଆପଣ ଦେଖିଲେ। ଏଇଟା ଦେଖନ୍ତୁ, ଲୁଗା ଶୁଖେଇଲି, କିନ୍ତୁ ଫିଲ୍ ହେଉଛି ଟିକେ ଟିକେ ମେଘ ବର୍ଷୁଛି ବୋଲି। ମାନେ କ'ଣ କରିବି, ଲୁଗାପଟା ନେଇଯିବି ନା ଶୁଖିଥିବ, ମୁଁ ଜାଣିପାରୁନି। ଦେଖୁନାହାନ୍ତି, ଦେଖୁଛି, ଦେଖନ୍ତୁ, ତାଙ୍କ ଛାତ ଉପରେ ପୁରା ପାଣି ଅଛି। ଜୁମ୍ କରିକି ଦେଖୁଛି, ଠିକ୍ ଅଛି। ଦେଖନ୍ତୁ, ତାଙ୍କ ଛାତ ଉପରେ ପାଣି ଦେଖାଯାଉଛି ନା? ପାଣି ଉପରେ ଦେଖନ୍ତୁ, ବିନ୍ଦୁ ବିନ୍ଦୁ ପଡ଼ୁଛି, ଦେଖିଲେ? ଦେଖନ୍ତୁ। ତ ମୁଁ ଭାବିପାରୁନି ଲୁଗାପଟା ନେଇଯିବି ନା ରଖିବି ବୋଲି। ପଡ଼ିଥାଉ, ଯଦି ଜୋର ମେଘ ହେଲା ତ ଆସିକି ନେଇଯିବି, ଆଉ କ'ଣ କରିବା।
ଆମେ ପୁରୀ ଯାଇଥିଲୁ, ଏଇଟା ଉଠେଇଛି। ମୋଟା ଦେଖାଯାଉଛି ନହେଲେ।
ଲୋ, କେତେ ମୋଟା ହେଇଯାଇଛି।
ମୋଟା ହେଇଯାଇଛି।
ମୋଟା ହେଇଯାଇଥିଲା, ଏବେ ପତଳା ହେଇଗଲା ନା? କେତେ ମୋଟା ଦେଖାଯାଉଛି।
ଆମ ନଣନ୍ଦକୁ ଟିକେ ନେଇଯା। ଆଉ ନା ଆଖି ତ କେମିତି ହଉଛି ନା ଭାରି ଦୁଃଖ।
କେମିତି ଫାଟିଗଲା ଯେ?
ଆଉ ପଛରେ କହିବି ତତେ ସବୁ କଥା।
ପଛରେ ନାଇଁ, ମୋ ଝିଅକୁ ଚାଲିନି, ଜ୍ୱର ହେଇଗଲା କାଲି।
ମୋ ଧନ ଯିବୁଲୁ।
ଆଜି ପାଗ ପୁରା କୋହଲିଆ। ଦେଖନ୍ତୁ ଆକାଶ କେମିତି ଅଛି। ଆଉ ମେଘ ପକେଇଥିଲା, ଆଉ ଜାଣିଥିବେ କପଡ଼ା ଶୁଖେଇଥିଲେ। ଦେଖନ୍ତୁ ମେଘ, ରାସ୍ତାଘାଟ ସବୁ ଓଦା। ମେଘ ସକାଳୁ ହେଲାଣି, ସକାଳୁ ତ ନଥିଲା, ତାପରେ ପରେ ହେଲା। ଦେଖୁଛନ୍ତି ମୌସମ କେମିତି ଅଛି। ଆଉ ଉପରେ ଯେଉଁ ତ କପଡ଼ା ପଡ଼ିଥିଲା, ଆସିକି ସବୁ ଏଇ ମାନଙ୍କରେ ପଡ଼ିଛି। ଦେଖନ୍ତୁ କ'ଣ ପାଗ ଏତେ କୋହଲା, ତ ସେଥିପାଇଁ ସମସ୍ତେ କପଡ଼ା ଫପଡ଼ା ଯାହା ଯାହା ବି ଏଇଠି ପଠି ସବୁ ପକାଇଛନ୍ତି। ଏ ପାଗରେ ଖାଲି ଗରମ ଗରମ ଖାଇବା ଖାଇବା, ଘରେ ଘୋଡ଼େଇକି ଶୋଇବ ନାହିଁ। ପାଗ କେମିତି ଅଛି, ଶୀତ ଲାଗୁଛି ବାହାରେ। କି ନାଚ! ହନୁମାନ ଡାକୁନ୍ତି ନା? ଠିକ। ରେଡି। ଦେଖ ଦେଖ, ମୁଁ କ'ଣ ଆଣିଲି ଦେଖ। ନ ଖାଇଲେ ନାହିଁ, ନିଅ।
वो भी मिर्ची होगा।
ମିର୍ଚି?
हाँ।
ଓହୋ, ଇଏ ଥଣ୍ଡା ବାଲା ମିର୍ଚି ନାହିଁ, ଇଏ ଗରମ ଗୋଟିଏ ଦେଇଛି, ମିର୍ଚି ବାଲା ଗୋଟିଏ ଦେଇଛି।